ନାରାୟଣପୁର ଗ୍ରାମଠାରେ ଲକ୍ଷ୍ମୀ ବସରୁ ପଡ଼ି ବୃଦ୍ଧଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ନାରାୟଣପୁର ଗ୍ରାମଠାରେ ଲକ୍ଷ୍ମୀ ବସରୁ ପଡ଼ି ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ସୂଚନା ପ୍ରକାରେ, ଆଜି ସକାଳେ OD 20 C 5859 ନମ୍ବରଯୁକ୍ତ ଲକ୍ଷ୍ମୀ ବସ୍ଟି ରାୟଗଡ଼ାରୁ ଗଣ୍ଡାହାତୀ କୁମୁଳାସିଂକୁ ଯାଉଥିବା ବେଳେ କୌଣସି କାରଣରୁ ଉକ୍ତ ବୃଦ୍ଧ ଜଣଙ୍କ ବସ୍ରୁ ତଳକୁ ଗଳି ପଡ଼ିଥିଲେ। ସ୍ଥାନୀୟ ଲୋକେ ଉକ୍ତ ଆହତ ବ୍ୟକ୍ତିଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ଆଣିଥିବା ବେଳେ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ମୃତ ବ୍ୟକ୍ତି ଜଣଙ୍କ ହେଲେ ରାୟଗଡ଼ ବ୍ଲକ ଅନ୍ତର୍ଗତ ଏସ୍ କରଡ଼ା ସିଂ ଗ୍ରାମର ବୋଲି ଜାଣିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଗାଡ଼ି ବି ରଖିନି, ସେ ଓହ୍ଲେଇ ପଡ଼ିଲା।
ହଁ, ସେତିକି ତ। ଆଉ ବସିଥିଲା ହେଇକି ନେଲା।
ଗାଡ଼ି ପାଖରେ ବସିଥିଲୁ ପାଞ୍ଚ ଲୋକ।
ହଁ।
ସେଇଦିନ ବୁଲିବାକୁ ଆଇଲା ବେଳକୁ ଗାଡ଼ି ପାସ୍ ହେଉଛି, ସେଠି ଦେଇ ପଡ଼ିଲା।
ଗାଡ଼ି ନ ରଖୁନୁ ଡେଇଁ ପଡ଼ିଲା।